ବାବୁ, ମୋ ସାରଙ୍କର କଣ ହେଇଛି?
ବ୍ୟସ୍ତ ହବାର କିଛି ନାହିଁ ଚନ୍ଦ୍ରକାନ୍ତ ବାବୁ, ସେ ଏବେ ବର୍ତ୍ତମାନ ଠିକ ଠାକ ଅଛି। ତେବେ ସେ ପୂର୍ବ ପରି ସବୁବେଳେ ଆରତି ଆରତି ହେଉଛନ୍ତି।
ତାହେଲେ ଡାକ୍ତର ବାବୁ, ରୂପାଲିକୁ ଏ ଘରେ ରଖିବାଟା କଣ ଉଚିତ ହବ?
ନିଶ୍ଚୟ, ଏଥିରେ ପଚାରିବାର କଣ ଅଛି? କାହିଁ ସେ ଝିଅ, ତାକୁ ଡାକିଲେ ଏଠାକୁ।
ନୀଳମଣି, ଗଲୁ ରୂପାଲିକୁ ଡାକିଦବୁ।
ସାର୍। ହଁ ସାର୍।
ଆଚ୍ଛା ଡାକ୍ତର ବାବୁ, ଗୋଟେ କଥା ମୁଁ ପଚାରିବି ବୋଲି ଭାବୁଥିଲି, କିଛି ଖରାପ ଭାବିବେନି ତ?
ନାଇଁ, ମୁଁ କାହିଁକି ଖରାପ ଭାବିବି, ପଚାରନ୍ତୁ।
କଥା କଣ କି ଡାକ୍ତର ବାବୁ, ସାରଙ୍କର ପାଗଳାମି ଭଲ କରିବା ପାଇଁ ବାହାରୁ ଗୋଟେ ନାଚବାଲିକୁ ଆଣି ଘରେ ରଖିବା, ତାକୁ ପୁଣି ସାରଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ କହିବା, ଏସବୁ କଣ ଠିକ ହବ?
ଠିକ ଭୁଲ କଥା ସମୟ କହିବ। ଆମେ ହେଲୁ ଡାକ୍ତର, ପେସେଣ୍ଟର ସିଚୁଏସନ ଷ୍ଟଡି କରି କ'ଣ କରିବାକୁ ହେବ କ'ଣ ନ କରିବାକୁ ଆମେ କେବଳ ଉପଦେଶ କହିବେ କି ନ କହିବେ ସେ କଥା ଆପଣ ଚିନ୍ତା କରିବେ।
ହଁ।
ମୋ ମତରେ ରୂପାଲି ତାର ଅଭିନୟ ଆରମ୍ଭ କରିସାରିଲାଣି।
ସେଟା ସପ୍ରେସନ ହେଇଛି ନା ସାର୍ଟଟା କେତେ ସେଟା ନୂଆ
କାରଣ ସାରଙ୍ଗ ବାବୁ ତାକୁ ପ୍ରଥମ ସାକ୍ଷାତରେ ହିଁ ରୂପାଲିକି ନିଜର ଧର୍ମପତ୍ନୀ ଆରତୀ ଭାବି ନେଇଛି। ତେଣୁ କାଳ ବିଳମ୍ବ ନ କରି ଆପଣ ସାରଙ୍ଗ ସହିତ ରୂପାଲିକୁ ମିଶିବା ସୁଯୋଗ ଦିଅନ୍ତୁ, ଆଉ ଭଲ ମନ୍ଦ କଥା ସବୁ ଭଗବାନ ଉପରେ ଛାଡ଼ି ଦିଅନ୍ତୁ।
କଣ ମତେ ଡାକିଲେ କି ବାବୁ?
ତମେ ରୂପାଲି?
ହଁ, ମୁଁ ରୂପାଲି, ଅଭିନେତ୍ରୀ ରୂପାଲି। କଣ କିଛି କହିବାର ଅଛି?
ଦେଖ ରୂପାଲି, ଜଣେ ଡକ୍ଟର ହିସାବରେ କହିବା କଥା, ତମେ ଏ ଘରକୁ ଆସିଛ
ଆର୍ଟିଷ୍ଟ ମାନେ ଆଟିଟ୍ୟୁଡ ସେଇଆ।
ଦିଲ୍ ଦିୱାନା ନା
ଏପରି ଅଭିନୟ କରି ତମେ ତମର କେବେ ହେଲେ ଅଭିନୟରେ ସଫଳ ହୋଇପାରିବନି।
ହଁ ବା, ମୁଁ କଣ କରୁଛି ବ୍ୟାଗରେ
ଗଲାବେଳକୁ ରାସ୍ତାରେ କହୁଥିଲେ ପରା।
ବ୍ୟାଗରେ ମୁଁ ତମକୁ କହିଲିନି କି ମୁଁ ସିଏମ୍ଟା କହୁଥିଲି ତାହିଁରେ ଗୋଟେ ପଡ଼ିଲା ନହେଲା।
ଆମେ ହେଲୁ ଅଭିନେତ୍ରୀ, ଅଭିନୟ ଅଭିନୟ କଲୁ, ବାସ୍ ଟଙ୍କା ଧରିବ ଘରକୁ।
ତମର କି ପ୍ରକାର ଅଭିନୟ? ତମେ ଯେଉଁ କାମ ପାଇଁ ଏ ଘରକୁ ଆସିଛ, ସେଇ ଦିନ ଠାରୁ ଏ ଘର ଥିବା ପର୍ଯ୍ୟନ୍ତ ତମେ ହଉଛ ଚନ୍ଦ୍ରକାନ୍ତ ବାବୁଙ୍କର ବଡ ବୋହୂ ଆରତୀ, ମଞ୍ଚ ଅଭିନେତ୍ରୀ ରୂପାଲି ନୁହଁ। କାରଣ ସ୍ୱାଧୀନ ବାବୁଙ୍କର କଣ୍ଡିସନ ସେଇଆ।
ହ୍ୟାଲୋ, ହଁ।
ଆଉ ସେଥିରେ ଯଦି ତମେ ରାଜି ନୁହଁ, ତମେ ନେଇଥିବା ଲକ୍ଷ ଟଙ୍କା ଫେରେଇ ଦିଅ, ତାପରେ ତମ ଆଟାଚ ଧରି ତମେ ଏ ଘରୁ ଚାଲି ଯାଇପାର।
ନା କାଳିଆ କହୁନ, କାମରେ ଅଛି କୁହ।
ୟେସ୍, ତମେ ଘରେ ଥିବା ପର୍ଯ୍ୟନ୍ତ ତମେ ହଉଛ ସାରଙ୍ଗ ବାବୁଙ୍କର ସ୍ତ୍ରୀ ଆରତୀ।
କୋଉଠି ଯିବ କହୁନ?
ଏଠୁ ଚାଲିଗଲା ପରେ ତମେ ଯାହା ଥିଲ ସେୟା।
ତାହେଲେ
ନୀଳମଣି, ଚା ନେଇ କୁଆଡେ ଯାଉଛ?
ନା, ମୁଁ ଆସିକି ରହୁନ, ଆସିନା ପାଞ୍ଚ ମିନିଟ୍ରେ।
ସାରଙ୍ଗ ବାବୁଙ୍କ ରୁମକୁ।
ଏଠାକୁ ଆସ।
ହଉ, ଆଉଛି।
ଆଜିଠାରୁ ସାରଙ୍ଗ ବାବୁର କୌଣସି କାମ ପାଇଁ ତମେ ତାଙ୍କ ରୁମକୁ ଯିବନି। ଯିବେ ତାଙ୍କ ଧର୍ମପତ୍ନୀ ଆରତୀ ଦେବୀ, ବୁଝିଲ? ଏଥର ଚା ନେଇ ସାରଙ୍ଗ ବାବୁ ରୁମକୁ ଯାଅ।
କିନ୍ତୁ ଡାକ୍ତର ବାବୁ,
ଆପଣ ଚୁପ୍ ରୁହନ୍ତୁ।
ପିନା ପାଣି ବୋତଲଟା ଅଛି ହେଲା।
ରୂପାଲି ଦେବୀଙ୍କୁ ତାଙ୍କ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ଲାଷ୍ଟ 10 ମିନିଟ୍ ହେଲା।
ସିଆଡ଼େ
ଯାଆନ୍ତୁ, ଚା ନେଇ
ଆଁ
ସେପଟ ଆଡ଼େ ପଳା।
ଯାଆନ୍ତୁ।
ସେପଟେ।
ହଁ, ତମ ମନ ଥାଏ ଯେପରି, ଚନ୍ଦ୍ରକାନ୍ତ ବାବୁ ତମ ଶ୍ୱଶୁର, ସାରଙ୍ଗ ତମର ସ୍ୱାମୀ, ଆଉ ଏଇଟା ତମ ଶ୍ୱଶୁର ଘର। ଯାଅ, ଚା ନେଇ ରୁମକୁ ଯାଅ। ହଁ ଶୁଣ, ଆଉ ପଦେ କହିବାର ଥିଲା। ତମେ ଏ ଘରକୁ ଆସିଛ ସାରଙ୍ଗ ବାବୁଙ୍କର ସ୍ତ୍ରୀ ଆରତୀ ଭୂମିକାରେ ଅଭିନୟ କରିବା ପାଇଁ, କେବଳ ଅଭିନୟ, ବୁଝିଲ ତ? ଏଥର ଯାଅ।
କିନ୍ତୁ ଡାକ୍ତର ବାବୁ, ବାହାରୁ ଗୋଟେ ନାଚବାଲିକି ଆଣି ସାରଙ୍କ ପାଖରେ ଛାଡ଼ିଦେଇ ଏଠି ଆମେ ତଳେ କଣ ନିଶ୍ଚିନ୍ତରେ ଆରାମରେ ରହିପାରିବା?
ଭୟ କରନ୍ତୁ ନାହିଁ ଚନ୍ଦ୍ରକାନ୍ତ ବାବୁ, ମୋ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ଠିକ ଠାକ ହେଇଯିବ। ଏଥର ମୁଁ ଆସୁଛି।
ଚାଲନ୍ତୁ।
ହେ ମା କାଳୀ, ମୋ ସାରଙ୍ଗ ବାବୁଙ୍କୁ ଶୀଘ୍ର ଭଲ କରିଦେଲ ମା। ଏଇ ସେନ ଚୈତ୍ର ମାସରେ ଦିଟା କଳା ବୁଦା ଦେବି ଲୋ ମା। ଏ ଆଖିରେ ତାଙ୍କ ଦୁଃଖ ଆଉ ଦେଖିପାରୁନି ଲୋ ମା। ରଜା ପିଲା ପରି ଚେହେରା, ହେଲେ ବୋହୁମାକୁ ଝୁରି ଝୁରି କଣ୍ଟା ହେଇଗଲେଣି। ଏ ଝିଅ ଆସିଛି ତାଙ୍କୁ ଭଲ କରିବା ପାଇଁ, ଦେଖାଯାଉ କଣ ହଉଛି।
କଡ଼କୁ।
ଠିକ କହିଛ। ଆଚ୍ଛା, ଏବେ କହିଲ, ମୁଁ କିଏ?
ତମେ ଆରତି ନା? ତମେ ଆରତି ନୁହଁ।
ଆଉ କିଏ?
ତମେ ଆରତିର ଭୂତ, ମାତା
ଆରେ ନାଇଁ ନାଇଁ, ମୁଁ ଭୂତ ନୁହେଁ। ମୁଁ ତ ବଞ୍ଚିଛି, ମୁଁ ତ ମରିନି, ମୁଁ ଭୂତ ହେବି କେମିତି କହିଲ? ଆଉ ଯଦି ତମକୁ ଅବିଶ୍ୱାସ ହଉଛି, ତାହେଲେ ମତେ ଛୁଇଁକି ଦେଖ। ହୁଁ, ଛୁଇଁକି ଦେଖ, ଛୁଇଁକି ଦେଖ, ଛୁଆଁ। ହୁଁ, ଛୁଆଁ ଛୁଆଁ।